ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଦିବାସୀ ମହାସଂଘ ପକ୍ଷରୁ ରାସ୍ତାରୋକ। ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ସେମାନେ। ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି ଯେ 15ରୁ 20 ଦିନ ହେଲାଣି ମଣ୍ଡିରେ ଧାନ ପଡ଼ି ରହିଛି। ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ପରିସ୍ଥିତିରେ କିଛି ମଧ୍ୟ ସୁଧାର ଆସିନି। ତେଣୁ 10ଟି ମଣ୍ଡିରୁ ଧାନ ଆଣି ରାସ୍ତା ଉପରେ ରଖି ଅବରୋଧ କରିଛନ୍ତି ଚାଷୀ।
ମିଲର ମାନେ ଏନ୍ଏସ୍ସି ନାହିଁ, ଆମର ଟାର୍ଗେଟ୍ ନାହିଁ। ହେଲେ ସରକାର କହିଲା ପରେ ନାଇଁ, ଟାର୍ଗେଟ୍ ଫିଲ୍ଅପ୍ ହେଇଯାଇଛି, ଏନ୍ଏସ୍ସି ଆଇବ, ନୂଆ ମିଲର ମାନେ ଆଇବେ, ଧାନ ଉଠାଇବେ ବୋଲି ଆଜି ମାସେ ବିତିଗଲାଣି, ଏପର୍ଯ୍ୟନ୍ତ କୌଣସି ମଣ୍ଡିର ଧାନ ଉଠି ପାରୁନାହିଁ।
ଜିତେନ୍ଦ୍ର ବେଉରା ଆମ ମାଲକାନଗିରି ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ଶୁଣିବା ପାଇଁ। ଜିତେନ୍ଦ୍ର, ଚାଷୀଙ୍କ ଏ ତାତି କ'ଣ ପାଇଁ, କ'ଣ ପାଇଁ ରାଜରାସ୍ତାରେ ଚାଷୀ?
ଦେଖନ୍ତୁ, ଚାଷୀଙ୍କ ତାତି କଥା ଯଦି କହୁଛନ୍ତି, ସେମାନଙ୍କର ଯୋଉ ଧାନ ରହିଛି, ସେମାନେ ଚାଷ କଲା ପରେ ଧାନ ଆଣି ମଣ୍ଡିରେ ରଖିଛନ୍ତି। ପ୍ରାୟ 15ରୁ 20 ଦିନ ହବ ଧାନ ସେମାନଙ୍କୁ ଉଠି ପାରୁନି, ଉଠି ତ ପାରୁନି। ସେମାନେ ପ୍ରଶାସନ ବା ମିଲର କାହାକୁ ଯୋଗାଯୋଗ କଲେ ତାଙ୍କ କଥା କେହି ଶୁଣୁନାହାନ୍ତି। ତାପରେ ଶୀତ କାକରରେ ସେମାନେ ଧାନକୁ ଜଗି ବସିଛନ୍ତି। ତେଣୁ ବାଧ୍ୟ ହୋଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହା ପ୍ରଥମ ଘଟଣା ନୁହେଁ। କିଛି ଦିନ ପୂର୍ବରୁ ମଧ୍ୟ ବିଭିନ୍ନ ଚାଷୀ ସଂଗଠନ ବିଭିନ୍ନ ରାସ୍ତାରେ ଧାନ ଆଣି ରାସ୍ତା ଅବରୋଧ କରିଥିଲେ ଏବଂ ପ୍ରଶାସନ ମଧ୍ୟ ସେତେବେଳେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ଯେ ଖୁବ୍ ଶୀଘ୍ର ସେମାନଙ୍କ ଧାନ ଗୁଡ଼ିକୁ ଉଠାଯିବ। ତାପରେ ସେମାନେ ମଧ୍ୟ ସେତେବେଳେ ଧମକ ଦେଇଥିଲେ ଆନ୍ଦୋଳନ ପାଇଁ। କିନ୍ତୁ ବର୍ତ୍ତମାନ ଧାନ ନ ଉଠିବାରୁ ଶେଷରେ ବାଧ୍ୟ ହୋଇ ସେମାନେ ମିଳିତ ଭାବେ ଆଦିବାସୀ ମହାସଂଘ ରାଜରାସ୍ତାକୁ ଓହ୍ଲାଇଛି। ଜିଲ୍ଲାର ବିଭିନ୍ନ ମଣ୍ଡିରୁ ଧାନ ଆଣି ରାସ୍ତା ଉପରେ ରଖି ରାସ୍ତା ଅବରୋଧ କରିଛି। ଯାହାଫଳରେ ଯାତାୟାତ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହୋଇଛି। ପ୍ରଶାସନିକ ଅଧିକାରୀ, ପୋଲିସ ବର୍ତ୍ତମାନ କିଛି ମଣ୍ଡିରେ ପହଞ୍ଚନ୍ତି ଏବଂ ଚାଷୀମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଚାଷୀମାନେ ଧାନ ନ ଉଠିଲା ପର୍ଯ୍ୟନ୍ତ ସେମାନେ ରାସ୍ତାରୁ ଉଠିବେନି ବୋଲି କହିଛନ୍ତି। ଅପୂର୍ବ।
ଅର୍ଥାତ୍ ଜିତେନ୍ଦ୍ର, ଏଥର ନିର୍ଣ୍ଣାୟକ ଲଢ଼େଇ ଲଢ଼ିବାକୁ ଚାଷୀମାନେ ନିଷ୍ପତ୍ତି ନେଇଛନ୍ତି ବୋଧହୁଏ, କାରଣ ଏପର୍ଯ୍ୟନ୍ତ ପ୍ରଶାସନ ନିଦ ଭାଙ୍ଗୁନି। ଗୋଟେ ପଟେ ରାଜ୍ୟ ସରକାର ନୂଆଦିଲ୍ଲୀରେ ଯାଇ ଚାଷୀଙ୍କ ହିତ ପାଇଁ ଚିତ୍କାର କରୁଛନ୍ତି, ଗର୍ଜନ କରୁଛନ୍ତି, ଅର୍ଥାତ୍ ନିଜ ରାଜ୍ୟର ଭିତରେ ଅର୍ଥାତ୍ ଜିଲ୍ଲାରେ ଏପର୍ଯ୍ୟନ୍ତ ମଣ୍ଡିରେ ଧାନ ଉଠୁନି।
ନିଶ୍ଚିତ ଭାବରେ ଚାଷୀମାନେ ଶେଷରେ ବାଧ୍ୟ ହୋଇଛନ୍ତି, ସେମାନେ ନିର୍ଣ୍ଣାୟକ ଲଢେଇ ଲଢୁଛନ୍ତି। କାରଣ ସେମାନେ ଯଦି ଧାନ ନ ଉଠେ ତାହେଲେ ସେମାନେ ରାଜରାସ୍ତାରୁ ହଟିବେନି ବୋଲି ମଧ୍ୟ ପ୍ରଶାସନକୁ ଜଣାଇ ସାରିଛନ୍ତି। ପ୍ରଶାସନ ଅଧିକାରୀ ବୁଝାବୁଝି କଲେ ମଧ୍ୟ ଚାଷୀମାନେ ଶୁଣିବାକୁ ନାରାଜ ଅଛନ୍ତି। କାରଣ ସେମାନେ ବହୁତ ଦିନ ଧରି ମଣ୍ଡିରେ ସେମାନେ ହନ୍ତସନ୍ତ ହୋଇଛନ୍ତି। ସେମାନେ କହିବା କଥା, ଧାନ ବିଲରୁ ଯେତିକି ଉପାର୍ଜନ ପାଇଁ ଯେତିକି କଷ୍ଟ ହେଇନି ତା ଅଧିକ କଷ୍ଟ ହେଇଯାଉଛି ମଣ୍ଡିରେ ଧାନ ଜଗି ଜଗି, ଏବଂ କେବେ ତାଙ୍କ ଧାନ ଉଠିବ ତାହା ମଧ୍ୟ ତାଙ୍କୁ ଜଣା ନାହିଁ। ଅନେକ ଚାଷୀଙ୍କୁ ଟୋକନ ମଧ୍ୟ ମିଳିନାହିଁ। ତା ଅର୍ଥାତ୍ ସେମାନେ ଧାନ ପ୍ରଶାସନ ନବ ନା ନାହିଁ ଏଭଳି ଟୋକନ ମଧ୍ୟ ମିଳିନାହିଁ। ଯେ ଋଣ ବାଡି କରି ଯୋଉ ଚାଷୀମାନେ ଆଣିଥିଲେ ତାଙ୍କୁ ମଧ୍ୟ ଚିନ୍ତା ଘାରିଛି। ତେଣୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ତେଣୁ ସେମାନେ ଚେତାବନୀ ଦେଇଛନ୍ତି, ଯେପର୍ଯ୍ୟନ୍ତ ଧାନ ନ ଉଠିବ ସେ ପର୍ଯ୍ୟନ୍ତ ସେମାନେ ରାଜରାସ୍ତାରୁ ହଟିବେନି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ପ୍ରତିନିଧି, ଯିଏକି ମାଲକାନଗିରିର ଚିତ୍ର ସାମ୍ନାକୁ ଆଣୁଥିଲେ ବା କହୁଥିଲେ ଯେ ମାଲକାନଗିରି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଆଦିବାସୀ ମହାସଂଘ ପକ୍ଷରୁ ରାସ୍ତାରୋକ କରାଯାଇଛି। ମଣ୍ଡିର ଅବ୍ୟବସ୍ଥା ପ୍ରତିବାଦରେ ଏହି ରାସ୍ତାରୋକ କରାଯାଇଥିବା ବେଳେ ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନାହିଁ ସେ ପର୍ଯ୍ୟନ୍ତ ରାସ୍ତାରୋକ ସହିତ ପ୍ରତିବାଦ କରାଯିବ ବୋଲି ଚାଷୀ ରୋକଠୋକ ଶୁଣାଇଛନ୍ତି।